ଦେହ ଭଲ ନାହିଁ ବା।
କ'ଣ ଦେହ ହେଇଛି?
ମୁଁ ଶୋଇଛି।
ଭଉଣୀମାନଙ୍କ ପାଇଁ ଆଣିଛି ଦିଟା।
ଆରାମସେ ଟିକେ ପୁରା।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଏବେ ଚାଲିଲି ବାପାଙ୍କୁ ନେଇକି ଛାଡ଼ିବା ପାଇଁ।
ଯିବା।
ଗାଁକୁ। ପିକୁ, ଯିବୁ କି? ଚାଲୁନ ଯିବା, ପୁଣି ଆସିଲା ଆଉ ପଳେଇ ଆସିବା।
ମେଘଟା ଆସିବ, ତାକୁ ଧରିବାକୁ ପଡ଼ିବ।
ଆଉ କ'ଣ କହୁଛୁ? ବର୍ଷାଟା ଆସିଲାଣି, ବର୍ଷାଟା ହେଲାଣି। ହେଁ, ଆଉ କିଏ ଯିବ? ଏ ପିକୁ, ଯିବ ନା ଯିବନି? ଦିଦି ପାଖକୁ ଯିବ? ଚାଲ। ତା ମା ଗଲେ ସେ ଯିବ। ନେଇକି କ'ଣ ଯିବି? କ'ଣ ବ୍ୟାଗ୍ ଆଣିଥିଲୁ, କୁଆଡ଼େ ଗଲେ କିଲୋ? ସମସ୍ତେ ଯାଇକି ଘର ଭିତରେ ପଶିଗଲେଣି। ଏଠି ସବୁ।
ଖାଲି ଯିବା ଆସ।
ହଁ, ଆମର ପୂଜା ସବୁ ଠିକ ଠାକ। ଚାଲ ଚାଲ, ସଇଲା ତ। ସାନ ଝିଅ କୁଆଡ଼େ ଗଲେ କି?
ସେ କାନ୍ଦୁଛି।
କଣ ପାଇଁ?
ବାପା ପଳଉଛନ୍ତି ବୋଲି।
ଓହୋ।
ଆଁ।
କ'ଣ ଖାଲି ଆଗ ପଛ ହଉଛ ଲୋ? ତୋର କାନ୍ଦଟା ପାଟି ଆଡୁ କିଲୋ?
କାନ୍ଦଟା ମୁଲୁଆଟାକୁ ପୋଛି ଦେଇକି ଆଇଲା।
ତା କାନ୍ଦଟା ପାଟି ଆଡୁ, ସେଟା କାନ୍ଦ ଆଖିରୁ ହଉଛି। ହି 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 ହେଇକି କାନ୍ଦୁଛି ସେ, ଦେଖୁନ।
ଯା, ମେଘ ଆଇଲା, ତାକୁ ଲେଟ୍ ହଉଛି।
ଯାଉଛି। ହଁ, କାର ନେଇ ଗଲେ କ'ଣ
ନବନି।
ସବୁ ଛୁଆ ପଳଉନ, ବୁଲି ଆସିବ।
ଯ, ଗାଡି ଫାଙ୍କା ଅଛି। ହଁ, ଗାଡି ଫାଙ୍କା ଅଛି। ଡାନ୍ସ କ୍ଲାସ ଯିବ ବୋଲି ତା ଡାଡି ରହୁଛନ୍ତି ଭାଇ।
ପିକୁର Dance class.
ଡାନ୍ସ କ୍ଲାସ।
ତମେ ଯାଅ, ତମ
ସିଏ ତ ଯାହାହେଲେ ବି ଯୋଉ ଚଗଲା ନେଇକି ଯିବ ପୂଜାକୁ ଡ୍ୟାନ୍ସ କ୍ଲାସ।
ପୂଜା ଯିବ 5:30ରେ, ପିକୁ ଯିବ ଏବେ।
ଆଡୁ ସାଡୁ ଘୋଘା କରନି, ବର୍ଷା ହେଲାଣି, ଜାଣି ତୁ ବାପାଙ୍କୁ ନେଇକି ଯା।
ଲାଷ୍ଟ ଏକୁଟିଆ ରଖିବ ସାଙ୍ଗ କରିଦେଲ।
ଯା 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 ଯା।
ପୁଅକୁ ନେଇକି ପଳା, ପୁଅକୁ ନେଇକି ପଳା।
ରଖି ମନା କରୁଛୁ।
କିଏ? ପିକୁ? ପିକୁ ନା?
ମନା କରୁଛୁ।
ଓହୋ।
ଯିବ।
ହଁ।
ଚାବିଟା ଆଣୁନୁ।
ମାମୁଁ ସାଙ୍ଗ କିଏ ହବ?
ସ୍ପେଶାଲ ଛେନା ଖାଇକି ଆସିବୁ।
ସିଏ ଯଦି ଯିବ, ତା ଡାଡି କାଇଁ ନ ଯାଆନ୍ତେ କି? ତାର ଡ୍ୟାନ୍ସ କ୍ଲାସ ସିଏ ବା କ୍ୟାନସଲ, ମାନେ ସିଏ ବା କ୍ୟାନସଲ, ତା ସିଏ ବା ଯିବ ଡ୍ୟାନ୍ସ କ୍ଲାସ।
ସିଏ
ନହେଲେ ପଳେଇ ନଥାନ୍ତେ। ମନୋଜ ମତେ ଥରେ
ତମେ ଘରେ ସାରିଛ, ତମେ ସାରିଛ।
ତ ଆସିକି ପହଞ୍ଚି ଗଲୁଣୁ ପାଖାପାଖି, ଆଉ 5-6 କିଲୋମିଟର ଅଛି ଘରକୁ।
କେନାଲ।
କେନାଲଟା ଏଇଟା ନା? ଏଇଟା ଚାଲିଛି କେନାଲ। ଏଠି ବୋଧେ ଓଭରବ୍ରିଜଟା ହେଇଗଲେ ତଳ ରାସ୍ତାଟା ବନ୍ଦ ହେଇଯିବ। ଏଇଠି ଟିକେ ନାକୁରୁ ଖରାପ ଅଛି, ଏଇଠି ଟିକେ, ଆଉ ଆଗରେ ଟିକେ ହେବା ଖରାପ ନା ହେବା?
ଆଗରେ ସେ ଗଣ୍ଡା ନାଳଟା।
ଗଣ୍ଡା ନାଳଟା ଯଦି ଅଧିକ ବର୍ଷା ହେବ, ତାହେଲେ ସେ ଗଣ୍ଡା ନାଳରେ ପାଣି ହେଇଯିବ।
ହଁ, ପାଣି ହେଲେ ଏପଟ ଛକରୁ ପଳେଇଲେ ମନୋଜ ଘର ବାଟେ ଯାଇ ବାହାରିବି।
ଓହୋ, ସେ ବି ଟେନସନ୍। ବର୍ଷା ହେଇନି ଆଜି ବେଶୀ।
ଏଇଟା ଭବିଷ୍ୟତରେ ଏଇ କେନାଲ ରାସ୍ତାଟା ହେଇଗଲେ ଏଟା ଯାଇକି ସିଧା ବାହାରିବ ଆମ ଗାଁରେ।
ଘର ପାଖରେ?
ହଁ।
ହେଲା, ଆଉ କଣ, ଏଇଟା ଜଲ୍ଦି ତାହେଲେ ହେଇଯାଉ। ଫାଇନାଲି ଆସିକି ପହଞ୍ଚିଗଲି ଘରେ। ହେଲା ମାଲୋ, ବାଟ ସାରା ଟିକେ ଟିକେ ଝିପି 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 ବର୍ଷା। ଓହୋ, ବୋଉ?
ବୋଉ ଘରେ ଶୋଇଛନ୍ତି।
ଖାଇଦେଲୁ ଟିକେ ଖସା ଲଡ଼ୁ, ଟିକେ ତାରିଣୀ ଭୋଗ ଆମର ନଡ଼ିଆ। ବୋଉ, ଛତୁ ହେଇଛି। ଛତୁ ହେଇଛି ଦେଖ। ବାह, ଆଉ ଉପରେ ହେଇଛି ନା ଏଇ ଏତିକି ଜଷ୍ଟ? ବଢ଼ିଆ। ଆଉ ଏଇ ଆମ୍ବ ଗଛଟା ସବୁବେଳେ ସେ ଆମ୍ବ ନେଇକି ଯାଏ। ଏ ବର୍ଷ ଛତୁ ହେଇନି ନା? ଏଇ ଯେତିକି ହେଇଛି ଏତିକିଟା। ଲଗୁଅନ୍ତି ବାପା ବା ଇଏ ପରିବା ଲଗେଇନାହାନ୍ତି?
ଏ ବର୍ଷ କିଛି ଲଗା ହେଇନି।
କଣ ପାଇଁ?
ହେଲା ତ ବର୍ଷା ସବୁବେଳେ ହେଲା। ତାପରେ ମୁଁ ରହିନି ଯାଇକି ସେଇଠିକି କଣ୍ଢେଇ କତିରେ ରହିନି ଯା କିଛି ଲଗେଇନି।
ଆଉ କିଛି କେହି ଲଗେଇଲେନି?
ଟିକେ ଯିବାର କରିକି ଲଗେଇ।
ଆଉ କମଳାଟା ମିଠା ନା ଖଟା? ଯାଉଛି।
ଡ୍ୟୁଟି ପୁଣି।
ମୋ ଡ୍ୟୁଟି ଅଛି। ତମେ କଣ ପାଇଁ ଗଲନି, ସତ କହିଲ?
ମୋ ଦେହ ଭଲ ନାହିଁ ବା।
କଣ ଦେହ
ଦେଖୁଛ ନା, ମୁଁ ଶୋଇଛି ନା ଏତେବେଳେ ପର୍ଯ୍ୟନ୍ତ।
ଶୋଇନ?
ଶୋଇଥିଲି ବା, ଉଠେଇଲେ ତମ ବାପା ଯାଇକି।
ଆଚ୍ଛା, କଣ ଦେହ ହଉଛି କି?
ଭଲ ଲାଗୁନି ଦେହ ଭଲ ନାହିଁ।
ଦେହ ଭଲ ଲାଗୁନି ବୋଲି ଗଲେନି। ଯାଇଥିଲେ ସିନା ନାତିକୁ ଧରିଥିଲେ ଭଲ ଲାଗିଥାନ୍ତା।
ରାତି 4ଟାରୁ ବି ମୁଁ ଆଜି ଗୋଟେ ଝାଡ଼ା ଗଲି, ଭଲ ଲାଗିଲାନି। ମୁଁ ସେଠି ଯାଇଥାନ୍ତି।
ଯାଇପାରିଲେନି। ବୋଉଙ୍କ ଦେହଟା ବି ଏବେ ଟିକେ ଭଲ ରହୁନାହିଁ, ସେଥିଲାଗି ବାପା ଏକୁଟିଆ ପଳେଇଲେ। ଆଉ ଚାଲିଲି ଘରକୁ, ଲେଟ୍ ହେଇଗଲାଣି। ପୁଣି ଘରେ ଗଲେ ପୁଣି କ'ଣ କାମ ଫାମ ଥିବ, କରିଥିବ। ଡ୍ୟୁଟି ପୁଣି ନାଇଟ୍ ସିଫ୍ଟ ସବୁ ତ। ଆଉ ବାହାରିକି ପଳେଇ ଆସିଲି ସତ, କିନ୍ତୁ ମୁଁ ଯେଉଁ ବାଟରେ ଯାଇଥିଲି ସେପଟେ ଆସିଲିନି, କାହିଁକିନା ଗୋଟେ ଜାଗାରେ ସେଇଟା ଗଣ୍ଡାନାଳ ଅଛି, ସେପଟରେ ଆଣ୍ଠୁଏ ତଳକୁ ଟିକେ ପାଣି ଅଛି। ହେଲା, ଯେହେତୁ ଏତେ ପାଣି ଅଛି, ପଳେଇ ଆସିଲି ରିକ୍ସରେ ସତ। ଆଉ ଗଲା ବେଳକୁ ମୋତେ ଲାଗିଲାନି, ମୁଁ କହିଲି ନା, ଆଉ ଯିବିନି। ପୁଣି ଯଦି ଟିକେ ବର୍ଷା ହେଇଯିବ, ଆଉ ଅଧିକ ହେଇଯିବ, ସେପଟେ ଯିବାଟା ମୁସ୍କିଲ ହେଇଯିବ। ସେଥିଲାଗି ପଳେଇ ଆସିଲି ଏପଟେ। ଏପଟେ ଯେ ଅଜଣା ରାସ୍ତା, ଏ ଗାଁ ଗାଉଁଲି ଅଜଣା ରାସ୍ତାରେ ଯଦି ଗୋଟେ ଥର ଫସିଲ, ଫସି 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 ଚାଲିବ। ଦେଖିବା, ଏଠି ଗ୍ରାମ ଦେବତୀ, ଯିବା କେତେ ବାଟ ଯିବା ହେଉଛି। ଆଉ ପହଞ୍ଚିଗଲି ଘରେ। ଘରେ ପହଞ୍ଚୁ ପହଞ୍ଚୁ ଗେଟ୍ ପାଖରୁ ଗୋଟେ ଜିନିଷ ଦେଖିଥିଲି, ହେଲା। ଦେଖନ୍ତୁ, ଏ ହେରା ପଚି ଯାଉଛି। କ'ଣ ପାଇଁ ଏରା ପଚୁଛି, ଆପଣମାନେ ଟିକେ ନିହାତି ଜଣେଇବେ, ହେଲା। ଦେଖନ୍ତୁ, ପାଚିକି ପଚି ଯାଉଛି। ସେଇଟା ତ ଗୋଟେ ପଚି ଯାଇଛି, ଏଇଟା ପାଚିଗଲାଣି। ଏବେ ଯଦି ନ ନେବୁ ପଚିଯିବ। ଏଇଟା ସ୍ପେସିଆଲି ବାଡ଼ିର ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ମୋର ଭଉଣୀମାନଙ୍କ ପାଇଁ ଆଣିଛି ଦୁଇଟା, ଗୋଟେ ଛୋଟଟେ, ଗୋଟେ ବଡ଼ଟେ। ବଡ଼ଟା ମୋ ସାନ ଭଉଣୀ ପାଇଁ, ସାନଟା ମୋ ବଡ଼ ଭଉଣୀ ପାଇଁ। ଯାହା ହେଉଛି ହେଇଯାଉ।
ପାଗଳୁ, ତୁ ଗୋଟେ ପିଲା ଯାଇଛୁ ଗୋଟେ ଏରିଆକୁ।
ଏବେ ଆଣିକି ଆସିଛି।
ବହୁତ ଚାଲାକ, ଜାଣି ଜାଣି ବୁଦ୍ଧି ଖଟେଇକି ନେଇ ଆଇଲା। ମୁଁ ଜାଣିଥିଲି ତୁ ଆଣିବୁ ଆଉ ମତେ ଧରେଇବୁ। ସତ, ମୁଁ ଅଲରେଡି କହିଛି।
ସେ ବଡ଼ଟା ତୋର, ସାନଟା ଗେଡ଼େଇ ଦେଇର।
ଓଲଟା କହିଦେଲୁ। ଭିଡ଼ିଓରେ କହିଲୁ ଆଗେ ବଡ଼ ଭଉଣୀ ବଡ଼ଟା, ସାନ ଭଉଣୀ ସାନ।
ମୁଁ ଭିଡ଼ିଓରେ ଠିକ୍ କହିଛି, ବଡ଼ ଭଉଣୀର ସାନଟା, ସାନ ଭଉଣୀର ବଡ଼ଟା।
ହଁ କି?
କାହିଁକି ନା ବଡ଼ଟା ଟିକେ ପଚି ଯାଇଛି ତ, ସେଇଥିଲାଗି ତୋ ପାଇଁ ଦେଇଦେଇଛି। ମୋ ଗେଡ଼ି ଦେଇଟାକୁ ମୁଁ ପଚା ଦେବି ମୋ ଭଉଣୀଟାକୁ।
ମୁଁ ତତେ କଲ୍
କ'ଣ ଗେଡ଼ି ଦେଇ କ'ଣ ଭୋଜି ଫୋଜି ଦଉଛି ନା କ'ଣ ଆଜି?
ସନ୍ଧ୍ୟାବେଳେ କାହିଁ, ସନ୍ଧ୍ୟାବେଳେ କାହିଁ ଲୋକ ଅଛନ୍ତି, କାହିଁ ଖାଇବା, କାହିଁ କଣ?
ଏ ଶୋଇକି ଉଠିକି ଖାଇବାକୁ ଖୋଜୁ।
ଖାଇବାକୁ ଖୋଜେ। ଟିକେ ଶୋଇକି ଉଠିକି ଆଗେ ଟିକେ ବସ, ତାପରେ ଟିକେ ହସ, ତାପରେ ଖାଇବୁ, ଖାଇ ପିଇକି ଖସ।
ବୁଲି ବୁଲି ଆଇଲୁ।
କେତେବେଳେ ଦିନ?
ବୁଲି ବୁଲି କ'ଣ, ତମର ଯୋଉ ଗଣ୍ଡା ନାଳରେ ପାଣି ଆଣ୍ଠୁଏ, ସେଥିରେ ମୁଁ ଗାଡ଼ି ନେଇକି ପଳେଇଲି।
ହଁ।
ଗାଡ଼ି ମାନେ ଅଲଗା ପ୍ରକାର ପାଣି। ବର୍ଷାରେ ଚାରି ପାଞ୍ଚଟା ଜାଗାରେ ଦେଖିଲି ଜାଲରେ ମାଛ ଧରୁଛନ୍ତି।
ସେ ସାଇଡରେ କୋଉଠି କଣ ଲଗେଇ ଦେଇଛି।
ଏଇଟା ତ ଏଇ।
ଆଜି ମୋ ଝିଅ ତାକୁ
ମୋ ଝିଅ।
ତା ଆଣିଛି ନା।
ଦେଲେନି ତୋ ଶ୍ୱଶୁର ମାଛ?
କି ମାଛ ଲୋ?
ଧରୁଛନ୍ତି, ଧରୁଛନ୍ତି ତାଙ୍କ ଆଡ଼େ।
ହେ, ତାଙ୍କ ଆଡ଼େ ଧରୁନାହାନ୍ତି। ଆମେ ବାଟରେ ଗଲା ବେଳକୁ ଯୋଉଠି ଯୋଉଠି ପାଣି ବହେ ସୁଅ ସୁଅରେ ଯାଉଛି, ସେଠି ମାଛ ଧରୁଛନ୍ତି। କିଏ ନା, ସେଟା ଯୋଉ ବିଲ ପାଣି ଗୁଡ଼ା ଯାଉଛି ନା। ଅନ୍ଧୁଲି ନୁହେଁ, ଏଇ ଯୋଉ ଜାଲ, ଚାରି କାଠିଆ ଜାଲ ଗୋଟେ ଜାଗାରେ ପଡ଼ୁଥିଲା। ମୁଁ ଭାବୁଥିଲି ରହିକି ଦେଖିବି, ଟାଇମ୍ ନାହିଁ। ଆସିଲେ ଘରେ, ଘରେ ଆସିଲେ ପୁଣି ଘରେ ପ୍ରବଳ କାମ।
ଯା ଟିକେ ମାର୍କେଟରୁ ଆସିବୁ।
ଟାଇମ୍ ନାହିଁ।
ଯା ଟିକେ ଆସିବୁ। ଫ୍ରିଜରେ ମିଠା ରଖିଛି, ଜାଣିଲୁ ନା?
ଦେଇ, ଛୁଆ ଗୁଡ଼ା କୁଆଡ଼େ ଗଲେ କିଲୋ?
ବଢିଆ ଜିନିଷ ରଖିଛି।
ଖାଇବା ଆଉ ଛୁଆ ଗୁଡ଼ା କୁଆଡ଼େ ଗଲେ? ଏବେ ଜି ଅଛି ଆଉ ସବୁ ଛୁଆ ମୁଁ ଆସିଥିଲି ତ ତାଙ୍କ ଲାଗି ଆଣିଥିଲି, ଏଇଟା ଦେଇଦେବୁ ତ।
ମୁଁ ଆଣିଥିଲି ପୁରା ପଲିଥିନରେ ପଲିଥିନରେ ସବୁ ପିଇକି ରଖିଲି।
ତମେ ଆଣିଥିଲ କି?
ଦେଖଉଛୁ।
ତମେ ଆଣିଥିଲ କି?
ହଁ।
ବଗା ଅଜା ଆଣିଥିଲେ, ତମେ ନୁହଁ।
ହଁ ପା, ବୁଝିପାରୁ ସିଏ କହିଲା କହିଲା ମୁଁ ଆଣିଛି।
ଆରେ ବଗା ଯୋଉ କାଲି ଆଣିଥିଲି ସବୁ ଖାଇ ଦେଇଛନ୍ତି। ଏଇଟା ମୁଁ ଆଣିଛି ପିଇବା ପାଇଁ ଚାରିଟା।
ମୁଁ ଆଣିଥିଲି ଯୋଉ ପଲିଥିନରେ, ତାକୁ ପିଇକି ଏତିକି ଅଛି।
ତୁ ପିଇଥିଲୁ?
ରୁଟି ଆରେ ମୁଁ ଆଣିଛି, ପିଇଦେବୁ। ଆଉ ସବୁ ଏପଟେ ଗପ ଚାଲିଛି। ଯିଏ ଗୋଟେ ବଡ଼ ମଣିଷ ହେଇଗଲାଣି, ସିଏ ଗପିବ।
ନା, ତୁ ତ ମୋ ଉପରେ ବଡଟା ଆଉ।
ଆଁ? ବେଶୀ ବଡ଼ ବଡ଼ କଥାବାର୍ତ୍ତା କର।
ଗୋଟିଏ।
ଏଠି ମାମା ବସିଛି, ମାଇଁ ବସିଛନ୍ତି, ବୋଉ ବସିଛି, ବାପା ବସିଛନ୍ତି, ଇଏ ଭିତରେ।
ଏକାଥରେ ସମସ୍ତଙ୍କୁ ଦେଇକି ଆସିବ।
ଇସ୍, ଆମ ସଇଲା, ଯେମିତି ଜିନିଷ ସବୁ ଆସିଥିଲା ସେମିତି ଯିବ ହେଲା। ଚେୟାର ଏଇଠି ଏକାଠି କରିଦେବା। ତମେ ଡିସ୍ ଗୁଡ଼ା ନେଇ ଆସ, ମୁଁ ଏଟାକୁ ସଜାଡ଼ୁଛି।
କ'ଣ ଚାଲିଛି?
8ଟା ନୁହେଁ, 10ଟା ଚେୟାର ଯିବ। କୋଉଠି ଅଛି?
8ଟା।
ବସିଛନ୍ତି।
ଆଉ ଗୋଟେ ଇଏ କାଇଁ?
ନେଇ ଆସ ଜଲ୍ଦି। କ'ଣ?
କଢ଼େଇ କାଇଁ?
କ'ଣ ତୁ ସେପଟୁ ଆସିକି ଏପଟେ କାମ ଲାଗିଗଲୁ ପାଗଳୁ? କେତେ କାମ ଦାଦା କରୁଛି। ବଡ଼ ହେଲେ ଦାଦା ଟିକେ ହେଲ୍ପ କରିବୁ ଭଲସେ, ଆଉ ସାଥ ଦେବୁ। ଆଉ କୁଆଡ଼େ ଗଲୁ? ଲାଇଟ୍ ଦିଅ, ଭର, ଜଲ୍ଦି ଜଲ୍ଦି ଭର।
ଭରିବ, ଭରିଯିବ।
ହୁଁ, ମାମୁଁ ଭରିଦବ ସାଇଜ କରିକି। ସେ ଅନାନି ହନୁମାନ ଭଳିଆ ସିଂହାସନ ଉପରେ ବସିଲାଣି। ହନୁମାନ ଯୋଉ ଲାଙ୍ଗୁଡ଼ ପାଗଳୁ, ଲାଙ୍ଗୁଡ଼ ଉପରେ ବସିଲା।
ଗ୍ୟାସ୍ ଚୁଲା ଦିଟା କୁଆଡ଼େ ଗଲା? ଆଣ।
ଜଲ୍ଦି ଭରରେ।
ଏ ଗ୍ୟାସ୍ ସେଟିଂ ଅଛି ଏଥିରେ। ବୁଲି ଆସିବ ଏଇ।
ହେଇଗଲା।
ଦେଖିପାରୁନି।
ଦେଖିପାରୁନୁ ତାକୁ? ଏମିତି ପଶିଥିଲା ଆସିଲା ବେଳେ। କ'ଣ କିଲୋ ମା, କାମ କରିବା ଆଇଲୁ କି? ହଁ।
କାମ କରିବୁନି, କାମ ଦେଖିବାକୁ ଆସିଥିଲି।
ସତ, ଦେଖିବାକୁ ଭଲ ଲାଗେନି ଠିଆ ହେଇକି? ଆମେ ବି ଛୁଆବେଳେ ବାପା କରନ୍ତି ଏମିତି। ହଁ, ବାପା ଯେତେବେଳେ କରନ୍ତି, ବାପା ଘାସ ଚାଞ୍ଚୁଥିବେ, ପାଗଳୁ ବେଙ୍ଗଳା କରୁଥିବେ, ଆମେ ଦେଖିବାକୁ ଭାରି ଖୁସି। କିନ୍ତୁ ଯୋଉଦିନ ବେଙ୍ଗଳାରେ ବୁଲିବା ପାଇଁ ରାତିରୁ ଡାକିଲେ ମନ ତ ଶୀତ ଦିନିଆ।
ବେଙ୍ଗଳା ହଉଛି ତୋର ଧାନ ବେଙ୍ଗଳା ବଢିଆ।
ଧାନ ବେଙ୍ଗଳା ଭଲ, କିନ୍ତୁ ସେଇ ଧାନ ବେଙ୍ଗଳା ପାଇଁ ଭୋରୁ ଭୋରୁ ଉଠିବୁ, ଅନ୍ଧାରିଆ ଆଳୁ ରାତି 4ରୁ ଉଠିବୁ, ବେଙ୍ଗଳାରେ ବୁଲିବୁ। କ'ଣ ହଉଛି? ଏ ମା, ଚଢିଗଲା।
ବିରି ବେଙ୍ଗଳା ପାଇଁ କହିଦେଲେ କୁଣ୍ଡେଇ ରାମ୍ପି ହେଇକି
ଗୋଡ଼ କୁଣ୍ଡେଇ ପୁଣି ସେଇ ଯୋଉ କାଠି ମାଠି ପଶି ଯାଉଥିବ।
ଧୂଆଁ ବାହାରିଯିବ।
ଭାଇ।
ନାକରେ ଛିଙ୍କି ଛିଙ୍କି।
ପୂଜା, ଏସବୁ ମଜା ତମେ ସବୁ ନେଇନ?
ନା, ଆମେ ବେଙ୍ଗଳା ନା, ଦେଖିଛୁ, ଜାଣିଛୁ।
ଜାଣିନ? ଦେଖିଛ କିନ୍ତୁ କରିନ। ପଶିଲା ଧୀରେ ରେ, ଧୀରେ ରେ। ଗାଡ଼ିଟା ହେଇଗଲା ଟ୍ରାକ୍ଟର। ଆରାମସେ ଟିକେ ପୁରା। କଣ ଗୋଟେ କହୁଛନ୍ତି ଆପଣ?
ତ ଯିବା, ଏ ଜିନିଷପତ୍ର ଗୁଡ଼ା ସବୁ ଦେଇ ଦେଇକି ପଳେଇ ଆସିବା। ତାପରେ ଦେଖିବା। ଆଉ ସେପଟରୁ ଆସିବୁ ଦୌଡ଼ି ଦୌଡ଼ି, ପୁଣି ଏଗୁଡ଼ାକୁ ଭରିକି ଏଗୁଡ଼ାକୁ ଦେଲା ବେଳକୁ କ'ଣ କରିବୁ? କାମ ତ କରିବାକୁ ବାଧ୍ୟ। ଆଉ ଚାଲ ମାସିନା ଗାଁ। ଏଠି ସମସ୍ତେ ଭିଡ଼ିଓ ଦେଖିବାରେ ବ୍ୟସ୍ତ ହେଲା। ଆମର ସୋଫାରେ ବି ଜାଗା ହେଉନି। ଲାଷ୍ଟକୁ ଦି ଦି ଜଣ ଉପରେ ବସୁଛନ୍ତି, ଜଣେ ଠିଆ ହେଇ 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 ଦେଖୁଛି। ଏପଟରେ ଭାଇ ନେଇକି ପଳେଇ ଆସିଥିଲେ ସମସ୍ତଙ୍କ ପାଇଁ ଇଏ କ'ଣ ଏଟା, ଗୁପଚୁପ୍। ତୁ ଖାଇବୁ ଗୁପଚୁପ୍? ଖାଇବୁ?
ସେଦିନ ସେ ନଥିଲା ବୋଲି ନଷ୍ଟ ହଉଥିଲା ଗୁପଚୁପ।
କୋଉଦିନ ନଷ୍ଟ ହେଇଛି?
କାମ ଚାଲିଛି ଲୋ ମା।
କଚା ଲୁଙ୍ଗି ପିନ୍ଧି ଏଟା କୁଆଡ଼େ ନଉଥିଲୁ? ରହ ଆଗେ ମୁଁ ଦିଟା ଖାଇଦିଏ, ତାପରେ ନେବୁ।
ପଡିଲା, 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 ପଡିଲା।
ତୁ ଏମିତି ଫୁଲ୍ କାହିଁ କରିଥିଲୁ ଏତିକି? ହଁ।
ଚଣ୍ଡ ମାଡ଼ି ଆସ।
ଯିଏ ନ ଖାଇବ ଆସ, ଯିଏ ଖାଇବ ଥିରିକିଣି ସେଇଠି ବସ।
ଆଗରୁ ଗଲାନି, ଆଳୁଟାକୁ ସେପଟୁ କିଏ କିଡନାପ ନେଇଯାଇଛି। ଏଇ ଦି ଜଣ ଭିତରୁ କିଏ? କଣ ଆଳୁ ଚୋଖା ଏଇ ଗାଲେଇଥିଲା।
କହିଲା ଏଇ କହିଲା ଆଳୁକୁ କିଡନାପ କରିକି ନେଇଯାଇଛି। ସେ କିଡନାପ ବାଲି କିଏ? ମୁଁ ଗେଟ୍ ଦେଇକି ମୁହଁକୁ ଟିକେ ଦେଖାଏ। ଗେଟ୍ ଦେଇ, ଗେଟ୍ ଦେଇ, ଗେଟ୍ ଦେଇ, ଗେଟ୍ ଦେଇଲୋ, ଗେଟ୍ ଦେଇ, ଗେଟ୍ ଦେଇ। ଏଇଟା ଅନାନି ଟିକେ, ସେ କିଡନାପ ବାଲିକୁ ଟିକେ ଦେଖାଏ କିଏ?
ଏଇ ଆପୁ ବା।
ଆଁ? ତୁ କିଡନାପ କଲୁ?
ମୁଁ ଖାଇବା କଥା ଜମା ଭାଗିଦାର ନୁହଁ। ସେ ସାଙ୍ଗେ ସାଙ୍ଗେ କହିଲେ, ଏଇ ଏଇ ଆପୁରି ହେଇଛି, ଦେଖିଲ ସିଏ ନା ଲମ୍ବା ଲମ୍ବା ଲୋକ ସିଏ। ଦେଖ ପାଟି କିଏ ଚଲଉଛି ଦେଖେ। ମୁଁ ଆଗରୁ ସିଏ ପାଟି ଚଲଉଛି ତ।
ତୁ ଯୋଉ ପାଟିରେ ପକେଇ ଦେଇଥିଲୁ, କେତେ ପକେଇଥିଲୁ ସତ କଥା? ଅଳ୍ପ।
ନା ନା, ମୁଁ ଜମା ଖାଇନି। ଦେଖେ, ଝିଅ ଡ୍ରେସ୍ ପିନ୍ଧିଛି।
ତୁ ଝିଅ ଡ୍ରେସ୍ କଣ ଲୋ? ମୁଁ ପା ଦେଖିଥିଲି।
ବୋଧେ ବୋଉ ପିଇବ।
ତୁ ଆଜି ନୂଆ ଜାଣିଛୁ କି ବୋଉ ଏତେ ପିଏନି ବୋଲି?
ଅଧାରେ ସେ କମ୍ପ୍ଲିଟ୍ କରିକି ଦେବେ।
ଖାଇବାକୁ ହେଲେ କେତେ ବାହାନା କରନ୍ତି। ଯେମିତି କଣ୍ଢେଇ ନେଇକି ଯାଇଛି ଗୁପଚୁପଟାକୁ, ଆଳୁଟାକୁ ଆଣିକି କିଡନାପ କରିଦେଲା।
ଦେଇ, କିଏ କିଡନାପ କରିଛି ଲୋ? ତମେ କାହିଁକି?
ଜାଣି ପପୁଲୁ ପଚାରିବୁ।
ଏ ସିଏ ଭିଡ଼ିଓଟା ଅନ୍ କରିଛି ମାନେ ଭିଡ଼ିଓରେ ସବୁ ଥିବ। ଯିଏ ଦେଖିବା ଲୋକ ସେ ଦେଖିଥିବେ କିଏ ନେଇଛି ତମ ଦି ଜଣ ଭିତରୁ। ଏବେ ଠିକ ଜଣା ପଡୁଛି।
ସେଟା ବା ନାହିଁ।
ମୁଁ ପା ସାଙ୍ଗେ ତୋ ଆଳୁ ଦେଖେଇଥିଲି। ମୁଁ ବୋଉ ଲାଗି ଚା କରିସାରିଲିଣି, ବୋଉକୁ ଯାଇକି ଟିକେ ଚା।
ଆଚ୍ଛା।
ଠିକ ଦେଖିଛନ୍ତି, ଚା ଟା କରିଛି ବୋଉ ପାଇଁ।
ବୋଲ ନେ, ଚା ନେ ଟିକେ ପିଇଦେ।
ଚାଲ ଆସ।
ଆଳୁଟା କୋଉଠୁ?
କିଡନାପ କଲେ ପୁଣି। ହିରେ ଭାଇ, ଫାର୍ଷ୍ଟ ଥରଟା ଗେଟ୍ ଦେଇ କରିଥିଲେ, ସେକେଣ୍ଡ ଥରଟା କିଏ କଲା?
ମୁଁ ଦେଖିନି।
ସେଇ ଥରକରୁ ଯାଇଛି।
ମୁଁ ଚାହା କରୁଥିଲି।
ଅନେଇଲୁ?
ମୁଁ ମୂଳରୁ ଦେଖି ନାହିଁ।
ମୁଁ ଏତିକି
ମୂଳରୁ ଦେଖି ନାହିଁ ଆଳୁ ଧଳା କି କଳା କି ନାଲି କି ନେଳିଆ କି।
ସିଏ ଦେଖିନେଇ, କିନ୍ତୁ ତା ଟେଷ୍ଟ ଟା କହିପାରିବ। ସତ କହୁନୁ?
ଜମାରୁ ମୁଁ ଛୁଇଁ ନାହିଁ।
ଏ ଯା।
ମରିନି ଦେଇ।
ଏମିତି ବୋଲ ସେ ଏଇଠି ମୁଁ ଦେଖିଛି ହେଲା।
ତମ ହନୁମାନ।
ଭାଇ।
ହନୁମାନ।
ଗୁପଚୁପ ଆଣିଥିଲ, ଗୁପଚୁପ ଅଛି, ଆଳୁ କିଣା। ଆଳୁ କେମିତି କିଣା ପାଇଲା ନା?
ଦେଇ।
ଭାଇ, ଅନେଇଲ, ଅନଉନ, ଆଳୁଟା ଆସିଲା।
ସେ କାଇଁ ବି ତା ମୁହଁ
କାହିଁକି ହାଉ ହଉଛ, ଖାଉନା।
ଏ ଗେଡି ଦେବା କିଡନାପ କରିଦେଇଛନ୍ତି ଆଳୁଟା।
ଶୁଖି ଯାଇଛି। ମୋ ଭାଇ ମନ କାଇଁ ଶୁଖିଛି।
ଯାଉନ ପଚାରିବା।
ଟିକେ।
ଦେଖା ଦେଖା, ସେଇ ଆପୁକୁ ଦେଖା।
ଏଇ କରୁ କୁଆଡେ ଯାଇଛି?
କିଏ କୁହନି?
ଏଇ ଆପୁ, ଆପୁ।
ତତେ।
ଆପୁ, ଆପୁ। ମୁଁ ନୁହଁ, ମୁଁ ଦେଖିନି କଳା କି ଧଳା, ମୁଁ ଏଇଟା ଦେଖିନି। ଧନିଆ ପତ୍ର ପଡିଛି।
ତମେ ଅଦ୍ଭୁତ କଥା କହୁଛ। ଆଳୁଟା କଳା କି ଧଳା?
ନାଇଁ, ଏମିତି ହାଉ ହାଉ କାହିଁ କହୁଛ?
କୋଉଠୁ ଆଣିଥିଲ ଭାଇ? ବୁଢା ମଉସା। ଇଲୋ ମା, ତୁ ବି ଗୁପଚୁପ?
ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା, ଥଣ୍ଡା ହେଇଗଲା।
ଆଳୁ କାଇଁ?
ତୋ ଝିଅ କହିଲା ମୁଁ ଖାଇବି ନାହିଁ ଆଉ।
ଖାଉ, ମୋର କିଛି କହିବାର ନାହିଁ। କାଲି ଖାଇଛି, ଆଜି।
ସେ ବା କହିଲା ମୁଁ ଖାଇବି ନାହିଁ, ଏଥିରେ ବରଫ ପଡ଼ିଛି, ନହେଲେ ମୋ ଦେହ ଥଣ୍ଡା ହେଇଯିବ।
ମୋର କଣ କହିବା କୁହନ୍ତୁ? ଖାଲି ଯିଏ ଭୋଗିବ ସେ ଜାଣିବ ନା ସେ କଣ ଭୋଗୁଛି।
ସିଏ ଛୁଆଟା ଗୁପଚୁପ ଦିଟା ଖାଇଦେଲେ ଭୋଗୁଛି, ଆଉ ତୁ ଭୋଗୁନୁ, ତୁ ଖାଲି ମଜା ନଉଛୁ। ଆଉ ତୋ ପାଇଁ ବା ବହେ ନେଇକି ଯାଇଛି ସେଠି ସେ। ହଁ, ସେ ସେଠି ନେଇ ଏକୁଟିଆ ଖାଇଲାଣି। ଆଣିବା ଲୋକ ଗୋଟେ ତ କେହି କାହିଁ ଯାଚୁନ?
ମୁଁ ପାଇଛି ତୋ ପାଖକୁ।
ମୋ ପାଖକୁ ଆଇଛୁ? କେତେଟା ହାତ ବେ?
ଡାକୁଲୁ ତାକୁ, ଏଇ ତା ମମିକୁ ନେବେନି ସେ।
କାହା ମମି କିଲୋ?
ସବୁ ରାପେଲି ଯିଏ ପାଇଲେ।
ପିକୁଲୁ କୁଆଡ଼େ ଗଲା?
ମାନେ ଇଏ ଥିଲା ଆଜିର ମଜା ମସ୍ତି, ଖିଆପିଆ, କାମ ଧନ୍ଦା, କେତେ ଟେନସନ୍। ମାନେ ଛୁଆଟା ଆମର ହେଲାନି ଯେ ଦାଦା ଖାଲି କାମ କରି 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 ଥକି ପଡ଼ୁଛି। ଓକେ, ଆଉ ଏବେ ଟିକେ ରେଷ୍ଟ ନେଇଯିବା, ନିଦ ଆସିଲାଣି। ଏତେ କାମ କରି କରି ନା ଲାଷ୍ଟକୁ ବାଧାରେ ନିଦ ଆସିଲାଣି। ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, ସବସ୍କ୍ରାଇବ୍ଟେ କରିବେ। ଆଉ ଏଇଟା ତ ସମସ୍ତଙ୍କ ଘର କାମ କଥା। ଯାହା ଘରେ କାମ ଧନ୍ଦା ଏମିତି ଥିବ ମାନେ ହଇରାଣ ଟିକେ ହୁଅନ୍ତି। ସେଇ ଲୋକ ଗୁଡ଼ା ହଇରାଣ ହୁଅନ୍ତି ଯିଏ ହିଁ କାମ କରନ୍ତି, ମାନେ ଯାହା ଘରେ କାମ ଧନ୍ଦା ହୁଏ ହେଲା। ଆଉ କ'ଣ ରହିଲି, ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ବି କମେଣ୍ଟ କରିକି କହିବେ। ଓକେ, ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.